ଡକ୍ଟର ଚାଲ।
ନେଇଯାଅ, ନେଇଯାଅ, ଗାଡ଼ି।
ମୁଣ୍ଡ କିସ, ମୁଣ୍ଡ ବିନ୍ଧୁଛି କଣ?
ମାଇ ଏଣୁ ତ ଚରଣେ ମାଗୋ ସେ।
ଆପଣ ଜାଣିଥିବେ, ରାତି ବେଳକୁ ଲାଗିବ ମାଆଙ୍କ ପାଖରେ ମଣ୍ଡା ପିଠା। ତ ସେଥିପାଇଁ ଦେଖିପାରୁଥିବେ, ଦୁଇ ଯାଉ ଛୁଆ ବସି ଯାଇଛନ୍ତି ଚୁନା ବାଟିଆରେ। ସରି ନାହିଁ ନା? ଲକ୍ଷ୍ମୀ ଦାୟିତ୍ୱ ହେଇ ଚୁନା କୁଟିକି ଦେବ, ବାସ୍ ତାଙ୍କର ଏଠି ଖାଲି ଚଲେଇ ଦେବେ। ଏଟା ହସିବାରେ କ'ଣ ଅଛି? ହସୁନ।
ମୁଁ ଆସିକି ବସିନି, ମତେ ହସ ଲାଗିଲା।
ହଁ, ଏଟା କ'ଣ?
ନିଦ ଲାଗିଲାଣି ତ, ଖାଲି ନିଦ।
ଖାଇ ଖାଇକି ଦିନ ସାରା ନିଦ ଲାଗୁଛି।
ଆମେ ଖାଇଛୁ ନା, ଆଜି ଉପାସ ନା।
ହଁ, ବୁଟ ଛତୁ ପିଆ ହେଲା ସକାଳୁ, ବିସ୍କୁଟ ଖିଆ ହେଲା।
ପୁଅ ଖାଉଥିଲା।
ତାହେଲେ ସେଟା ସବୁ କିସ?
ତାପରେ କଣ ଖାଇସାରିଲି କହିବି ନା?
ହଁ।
ପୁଣି କଣ ଖାଇସାରିଲି? ମିଛ କଥା।
ଆଉ ପୁଣି କିସ ଖାଇଲ?
ପାନ ପକେଇକି ଖାଇସାରିଲିଣି।
ହେ ଭଗବାନ, ତ ଉପାସ କରିଥିଲ କା?
ମୁଁ ନାଇଁ, ମିଛ କଥା
ସେଟା ଖାଇବା ଉପାସ କରିଥିଲ ବୋଧେ।
ମୁଁ ଖାଇନି। ଆମେ କାଇଁ ଉପାସ କରିବା?
ଆଉ?
ମା ତ ବସେ।
ଆଉ ଭାତ ତରକାରୀ ଖାଇଦେଲନି?
ନା, ଆମେ କିଛି ଖାଇନୁ, ଆଜି ଉପାସ।
ବାପା। ତମେ ଏଠି କଣ କରୁଛ? ତମେ କିସ କରୁଛ? ମୁଁ ତାର ବସି ଝୁଲୁଛି। ଏଇଟା ଏଠି ବସିକି ମଝିରେ। ଦି ହାତ ଲଗା, ଶୀଘ୍ର ଶୀଘ୍ର ସରିବ। ଏ ଅଧା ତଳେ ପଇଲାଣି। ହା ହା, ମାଲୋ, ସବୁ ଚୁନାଟା ତଳେ ପକେଇ ଦେଖ। ଏଇ ଦେଖ ଦେଖ ଦେଖ, ଗୁଞ୍ଜେ ଦେଖ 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 ଦେଖ।
ସେ ଯିବନି, ସେ ସେଇଠି ରହିବ।
ମାଲୋ, ସବୁ ଚୁନାଟା ପକେଇଦେଲେ ତଳେ।
10 ମିନିଟ୍ ଉଠିବନି, ଘର ଘର କରିଦେନି ତାକୁ। 10 ମିନିଟ୍ ଭିତରେ ସବୁ
ସବୁବେଳେ ତାଙ୍କୁ କହୁଛନ୍ତି, ସେ ଆହୁରି ଅଧିକ କହିବେ।
ତାକୁ
ଗୋଟେ କଥା ପଚାରୁଛନ୍ତି, ସେ 10ଟା କଥା କହୁଛନ୍ତି।
ଆଉ ତ କରୁଛ ଏଇଟା କହିଲା।
3 ଘଣ୍ଟା ହେଲା ଚୁନା କୁଟୁଛନ୍ତି ବସି।
3 ଘଣ୍ଟା ହେଲା।
ତମେ ଗଲ ନା?
ଭୋଗ କରି ଟାଟା ଭୋଗ ବନେଇ ରଖି ରଖି କାମ ସାରିବି।
କିନ୍ତୁ ତାଙ୍କର କାମ ସରୁନି।
ତାଙ୍କ କାମ ସରିନି। ସେ ଖାଇଲେ କେତେ, ନ ଖାଇଲେ ନ କରନ୍ତୁ, ମୋର ଭୋଗ କରିବା କଥା କରିଦେବି।
ମୋ ମା ଭୋଗ କାମ ସାରିଲାଣି। କିସ କରୁଛ ସେତେବେଳେ?
ସେ ଖାଲି ନିଜେ କାମ କରି ନିଜ ପ୍ରଶଂସା କରୁଛନ୍ତି, ସବୁବେଳେ ଆମକୁ ବେଇଜ୍ଜତ କରୁଛନ୍ତି। ଆଉ ଆମେ କଣ ଦେଖା, ସେ ସେଇଠି ବଇଛନ୍ତି ସେତେବେଳୁ।
ଆଉ ସେଇଠି ସେ ସବୁ କାମ ସାରିଲାଣି।
ସେ ସକାଳୁ ସେଇଠି ବଇଛନ୍ତି।
କମାଲ କରିବି। ସାରା ଦିନ ଘୋଡ଼ା ପେଲିଲେ ବି ତମେ ପାଇବ।
ଆସ ନା, ଆସ ଆସ। 10ଟାରୁ ବସୁଛନ୍ତି, 3ଟା ହେଲାଣି।
କିଛି ଗୋଟେ କହିଲା।
ଖାଲି କରିଦିଅନ୍ତି ଆମେ।
ଘୋଡ଼ା କିଛି ଗୋଟେ କହିଲେ, କିଛି ଗୋଟେ।
ଘୋଡ଼ା ପେଲିଲେ ସୁଦ୍ଧା ପାଇବ।
ତା ମାନେ କଣ? ତା ମାନେ କଣ?
ଆମେ ଖାଲି ସେଠି ଦୌଡୁ, ଏଠି ଦୌଡୁ, ଭୋଗର ହେଟା କର, ସେଟା କର।
ବେକାର ବେକାର କାମ, କିଛି ମର୍ଯ୍ୟାଦା ହିଁ।
ମାନେ ତା ମାନେ ଟିକେ ମତେ ବୁଝା, ଘଣା ପେଲ ମାନେ କଣ?
ମାନେ ସେଇଠି ଘୁରୁଥିବେ। ପେଶିଲାର ପେଶୁଥିବେ, କିନ୍ତୁ କାମ
ଆମକୁ ଖାଲି ଏଠି ସେଠି
ଓ, ସେଇଟା କହନ୍ତି ଘୋଡ଼ା ପେଲ।
ମେନ୍ କାମ କତିରେ ଜାଣିଥିବ, ମେନ୍ କାମଟା ବହୁତ ସହଜ, ଖାଲି ବସିବେ, ଡାଙ୍ଗେଇବେ। ଆମକୁ ସବୁ
ନାଇଁ, ସେଇଟା କରିକି ଦେଖନି।
ସେ ପୂଜା ସାରିକି ତାକୁ ହାଣ୍ଡି କଡ଼ା ଧୋଇଲାଣି।
ଏଟା ରହିଲା ଆର ବର୍ଷକୁ, ଆସନ୍ତା ବର୍ଷକୁ ଏ କଥା ରହିଲା, ମାନେ ଧୀର ପାଣି ହେଲେ।
କହୁଛି ମା, ସେ ଛଟା ଶିଖିଛି, ଅଲଗା ବୟସ ଛଟା ଶିଖିଛି।
ରହିଲା ମନେ ଅଛି ନା ମୋର।
ଗାଡ଼ି ଗରମ କରି ଆଣି ଦେ ଲଗା।
ରଡ଼ି କରନି, ସେ ମୁଣ୍ଡ ରଡ଼ି କରନି।
ଡକ୍ଟର ଚାଲ। ଛକା ଉପରୁ କହୁଛି ପେନ୍ ଖାଇଦିଅ, ଖାଇଦିଅ। ଚାଲ ଚାଲ, ଉଠ ଉଠ, ଡକ୍ଟର ଉଠ।
ସେକ ଦେଲ ନା?
ଆ ଟିକେ ଗରମ କରି ଆଣି, ବେଶୀ ଗରମ କର, ଟିକେ ଗରମ କର। କାନ୍ଧରେ ପଳେଇ ଆସିଲେ ଟିକେ ଉଠିଆ ଏଠି ଚାଲ, ଉଠିଆ। ଦେହ ହାତ ଗରମ ହେଇଗଲାଣି, ବଥା ପାଇଁ ଦେହ ହାତ ଗରମ ହେଇଯିବ।
ରଡ଼ି କରନି।
ଟିକେ ମେଥପ୍ଲସ ଲଗେଇକି ସେକ ମାରନ୍ତୁ।
ନା ନା, ସେ
ନା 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 ନା, ନା, ନା।
ନା, ଲଗେଇନି, ଲଗେଇନି ବା, ଏଇଟା ପୁରା ଫୁଲି ଯାଇଛି କିନ୍ତୁ ଦେଖୁଛ ନା?
ଫୁଲିବ ନା, ସେ ଇଏର ଥଣ୍ଡାର ବାହାରିଛି ଏଇଟା। ସକା ଉପରୁ ଦେଖ, ପେନ୍ କିଲରଟାକୁ ଛା ଖାଇଲେ ସେ ଧୀରେ ଧୀରେ କାମ କରିବ, ସଡନଲି କାମ କରିବ ପେନ୍ କିଲରଟା।
ରଡ଼ି କରନି ଆଁ।
ବିନ୍ଦୁଛି ଦାନ୍ତ।
ଏଁ, କିସ ହେଲା?
ଡକ୍ଟର ଚାଲ।
ନେଇଯାଅ, ନେଇଯାଅ, ଗାଡ଼ି।
ମୁଣ୍ଡ କିସ, ମୁଣ୍ଡ ବିନ୍ଧୁଛି କଣ?
ସେ ଦାନ୍ତ।
ଚାଲୁନ, ତମେ ନେଇଯାଉନ।
ଉଠ ଉଠ ଉଠ, ଚାଲ।
ଉଠ ଉଠ, ସେତେବେଳେ ହଉଛ।
ଚାପି ଦେ, ଚାପି ଦେ। ଏ ଦାନ୍ତ ପାଇଁ ନା, ସେ ଦାନ୍ତ ପାଇଁ
ଶିର ଗୁଡା ପିନ୍ଧିବ।
ଦାନ୍ତ କଷ୍ଟ କମ କଷ୍ଟ ହେଲା।
ଦାନ୍ତ ନିଅନ୍ତ।
ତମେ ଗାଡି ବାହାର କର ଯାଇକି। କାର ନେଇଯାଅ, ବାଇକରେ ନିଅ ନା।
ରହିବ।
ଟିକେ ହେଲା, ମେଡିସିନ ଖାଇଥିଲି କିଛି।
ତୁ ଯା ଯା।
ଚାଲ ଚାଲ।
ମୁଣ୍ଡ ଗରମ ହଉଥିବ ବା।
ହଉ, ତମେ ଜଲ୍ଦି ପିନ୍ଧ, ଟିକେ ତରତର ହୁଅ। ପ୍ୟାଣ୍ଟ କଣ, ପ୍ୟାଣ୍ଟ।
ଚାଲ ଚାଲ।
ଯାଅ ତମେ ଗାଡ଼ି
ସେଇଟା ବାଇକରେ ପଳେଇ ଚାଲ।
ନା, ବାଇକରେ ନିଅ ନା।
କିଛି ହବନି, ଚାଲ। ଖରା ହେଲାଣି, ଚାଲ।
ପବନ ବାଜିବ।
କିଛି ହବନି।
ଟୁପିଟା ଦେବା।
ଟୋପିରେ ଦେ, ପଳା।
ଟୋପିଟା ଆଣ, କୋଉଠି ଅଛି?
ଟୋପିରେ ପହଞ୍ଚିବା।
ସେଇଠି ଅଛି ଟୋପିଟା ଆଣ। ଟୋପିଟା ଆଣ ଯାଇକି।
ସେଇଠି ଅଛି।
ସେଇ ଘରେ ଅଛି। ଏଇ ବା, ଏଇ ତ, ଏଇ ତ।
ଏଇ ଘରେ ଏଇଠି।
ଜ୍ୟାକେଟଟା ପିନ୍ଧୁନ ନା।
ଏଇଠି।
ଜ୍ୟାକେଟ ଆଣ। ହଁ, ଦିଅ ଜ୍ୟାକେଟ।
ସେ ଦାନ୍ତ ମୂଳରୁ ନା ବିନ୍ଧୁଛି।
ଶିର, ଶିର।
ଶିର ବିନ୍ଧୁଛି। ମୁଣ୍ଡ ବିନ୍ଧି ହଉଥିବ ଆଣ୍ଠିରେ।
ଶିର, ଶିର ଟାଣୁଛି। ମାନେ ଶିର ଟାଣି ହଉଥିବ, ଦାନ୍ତ ନେଇକି ଶିର ପିନ୍ଧିବା।
ଉଠ।
ଧର, ତମେ ଧର, ଛାତିକି ଜୋର।
ଏଇଟା ଖୋଲ।
ଏଇଟା ଖୋଲିଦବ।
ଏଇଟା ମୁଣ୍ଡ ଗରମ ଗରମ ଲାଗିଛି ନା?
ଦାନ୍ତ ପିନ୍ଧିଲେ ଜ୍ୱର ଆସିଯିବ, ଜାଣିଛ ନା? ଦେହ ହାତ ପୁରା ଗରମ।
ଶିରଟା ଠିଆ ହଉଛି।
ହଉ ବାଜେ।
ସବୁ ଶିର ଠିଆ ହେଇଛି।
ଏଇଗୁଡ଼ା କଣ? ଏଇଗୁଡ଼ା ପିନ୍ଧିବେ।
ଏଇ ଗୋଟେ ସେଇ ଦାନ୍ତ ମୂଳଟା ବିନ୍ଧୁଛି।
ହଁ, ନା ନା, ଖାଲି ଦାନ୍ତ ପାଇଁ ବିନ୍ଧୁଛି। ପ୍ରବଳ ଥଣ୍ଡା। ଗାଡ଼ି ସେଦିନ ଗାଡ଼ି ହବାରେ ଯିବାଟା ହିଁ ତାଙ୍କର କହୁଥିଲା।
ଉଠ ଉଠ, ଚାଲ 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 ଚାଲ, ପଳେଇ ପଳେଇ ଚାଲ। ଗୋଟା ତେଲ ବେଲ ମାରିକି ମୁଣ୍ଡ ରଖିଦେବ। ସେଇଟା ବାନ୍ଧିବ, ସେଇଟା ମୁଣ୍ଡରେ ବାନ୍ଧିବ, ମୁଣ୍ଡ ବାନ୍ଧିବ।
ଟାଇଟ୍ କରି ବାନ୍ଧିବ।
ସେଇଟା ଝାଡ଼ିଦେଲୁ।
ନା ନା, ନାଇଁ ନାଇଁ ନାଇଁ।
ଚାଲ ଉଠ। ବାନ୍ଧିବ ତ ଇଏ କରିଦେଉଛୁ। ବେଶୀ ଜାମ୍ ନାହିଁ।
କଲ୍ ଆସିନି।
ଏହେନ୍ତା ପିନ୍ଧିବ ନା ଗୋଟେ ପ୍ୟାଣ୍ଟ।
ସେ
ଜ୍ୟାକେଟଟା ଦଉନ, ଜ୍ୟାକେଟଟା ଦିଅ। ଦେହ ହାତ ଗରମ ଲାଗୁଛି, ଜ୍ୟାକେଟଟା ଦିଅ।
ଶୀତ ଲାଗିବ। ଚାଲ ଚାଲ, ଛାଡ଼ ଛାଡ଼ ଛାଡ଼, ଚାଲ, ଉଠ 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 ଉଠ।
ପଳେଇ ଆସ, ପଳେଇ ଆସ। ସେ କଷ୍ଟ ହଉଛି ଟିକେ ବରଂ କଷ୍ଟ ସହିତ। ବସ ନା ବା, କଷ୍ଟ ଅଧିକା ହବ, ପଳେଇ ଆସ। ସେଇ ତ କଷ୍ଟ ହଉଛି ନା।
ମୁହଁ ଫୁଲିଗଲାଣି ପୁରା।
ପଳେଇ ଆସ, ଉଠି
ପୁରା ଗାନଟା ପୁରା ବଥା।
ହଁ, ପୁରା ଫୁଲିଯିବା ଗୋଟେ ସାଇଡ୍, ପୁରା ଗୋଟେ ସାଇଡ୍ ବା ଫୁଲିଛି ପୁରା।
ନେଇଯା ଆଗେ ଡକ୍ଟର ଦେଇ ସିଏ। ଉଠ ଚାଲ।
ପୁରା ଫୁଲିଛି ଗୋଟେ ସାଇଡ୍। ଉଠୁନ।
ପୁରା ପ୍ରବଳ ଗରମ ଦେହ ହାତ। ଗରମ ପ୍ରବଳ।
ଉଠା ଉଠା।
ଉଠି ପଡ଼।
ସେଇ ଗାଲଟା ପୁରା ଫୁଲି ଯାଇଛି ନା ସାଇଡଟା?
ଫୁଲିଥିଲାନି ଏତେ, ଏଇ ଯୋଉ ବିନ୍ଧିଲା ଜୋର ସେଇଠି।
ଏଇଗୁଡ଼ା ଗାମୁଛା ନିଅ।
ପଳେଇ ଗଲା କଣ କରିବି?
ଯୋଉ ଉଠ ଉଠ।
ପିନ୍ଧୁ, ଟୋପି ଦେଇ ଜ୍ୟାକେଟଟା ପିନ୍ଧିବ, ପିନ୍ଧିକି ବସିକି ପଳା। ଟିକେ କଷ୍ଟ ହବ, 5 ମିନିଟ୍ ସବୁ।
ଆକ୍ଚୁଆଲି ଘଟଣା କ'ଣ ଘଟିଛି ଆପଣଙ୍କୁ କହିଦେଉଛି। ତ ବାପା ଯେଉଁ ଜାଣିଥିବେ, ବାପା ଆଗରୁ ଯେଉଁ ପୋକ ଲାଗିଲା ଦାନ୍ତ, ତ ଗୋଟେ ଦାନ୍ତ ଉପାଡ଼ି ଦେଲି, ତ ଆହୁରି ଗୋଟେ ଦାନ୍ତରେ ପୋକ ଲାଗିଥିଲା। ତ ସେ ଦାନ୍ତ କେତେବେଳେ କେତେବେଳେ ବିନ୍ଧା ବିନ୍ଧି କରେ। ତ କାଲି ସେମିତି ବିନ୍ଧା ହେଇଥିଲା, ତ କାଲି ମେଡ଼ିସିନ ଖାଇଲେ ଛାଡ଼ି ଯାଇଥିଲା। ତ ଆଜି ପୁଣି ସକାଳେ ଟିକେ ଟିକେ ବିନ୍ଧିଲା। ଆଉ ଥରେ ଆଉ ଗୋଟେ ମେଡ଼ିସିନ ଥିଲା ଖାଇବା ପାଇଁ, ସେ ଖାଇନାହାନ୍ତି। ତ ନ ଖାଇଛନ୍ତି, ଦ୍ୱିପହର ବେଳକୁ ପୁଣି ଅଧିକ ହେଲା, ଆଉ ପୁରା ବିନ୍ଧା ବିନ୍ଧି ଆରମ୍ଭ ହେଲା ଭାରି ଜୋର। ବାପାଙ୍କୁ ପ୍ରବଳ ଥଣ୍ଡା। ଆଉ ଦେଖିପାରୁଥିବେ, ଏପଟରେ ଶାଶୁ ବୋହୂ ତାଙ୍କର ଲାଗି ଯାଇଛନ୍ତି କାମରେ। ମାନେ ଦେଖ, ମାନେ ଦିନ ସାରା ଗଲା, ଲାଷ୍ଟରେ ସନ୍ଧ୍ୟାବେଳେ ଆରମ୍ଭ ହେଉଛି ପିଠା କରା। ଦିନ ସାରା ବୁଲିବେ ଶାଶୁ ବୋହୂ, ଯେମିତି ସନ୍ଧ୍ୟା ହବ ଆସିବେ କାମ କରିତେ।
ଖଟରେ ପୋଇକି ପଟର ପଟର ଡାକୁଥିଲା ରେ।
ତମେ କିସ କରୁଥିଲ?
ଟିକେ ଟିକେ ଭୋଗ ଦିଆ ଚାଲିଛି।
ତମର ନଡ଼ିଆ କଥା ଛଡ଼ା ସରିନି ଏତେ ଯାଏଁ? ହେଁ?
କଣ କହୁଛନ୍ତି, କେତେ ଥର ଛଡା ହେଇସାରିଲାଣି।
କେତେ ଛଡ଼ା ହେଇସାରିଲାଣି? ଛଡ଼ା ରଖିଲେନି ଏକାଥରେ ମେଞ୍ଚେ। ହେଁ, କହୁଛି ହାତ ସେତିକି ଛଡ଼େଇକି ହାତ କଥା ହେଇଗଲାଣି।
ତମେ ଥିଲେ ସିନା ଦେଖିଥାନ୍ତ। ଜାଣି ଜାଣିକି କହିଲି ତମେ।
ଖାଇତେ ତ ଦିଆ ହଉନି।
ଖାଲି ଉପାସ ରହିଛନ୍ତି।
ଦଉଛ ନା ଖାଇ ଦଉଛ? ଜାଣି ଜାଣି କହିଲି, ମତେ ସବୁବେଳେ ବେଇଜ୍ଜତି କରୁଛନ୍ତି ନା।
ତାକୁ ଡାକି ନେଇ
ଛେପ ପଡିବ। ଭୋଗ ପଡିଲା, ଭୋଗ କଲା, ଆମେ ଯାହା
ସେଟା ଭୋଗ ପାଇବ, ପିଠା କଥା ନାହିଁ, ତମେ ଛେପ ପକେଇ ଦେମି, ତୁ ଖାଇବୁ।
ପକେଇବନି, ବାବା ହେରିକା ଖାଇବେ ସମସ୍ତେ ଧୀରେ ଧୀରେ।
ଧୀରେ ଧୀରେ।
ଆମେ ଯାହା କିନ୍ତୁ ଏବେ ଶୁଣିବ ତମେ।
ଏମିତି ଏମିତି କି ତୁ ଜାଣିକି ନା ମୁଁ ଆଳେ?
ଚୁପ୍ ଚୁପ୍, ପାଟି ଚୁପ୍। ହଁ, ତମେ ଏମିତି ଠାରି କୁହ।
କି ପାଇଁ?
ଏଇଟା କିସ?
ଛେପ ପଡିବ।
ଏ ଭାଉଜ ଅଛି, ମୋ ପାଟିରୁ ଭାରି ହେଉଛି କହିଦେ କହିଦେ, ସେ ଚୁଚିମ ପକଉଛନ୍ତି ସିପଟାକୁ। ଆହା, କଟିଲା କଟିଲା, ଡକ୍ଟର ନେଇ ଚାଲ ବାବା ତ।
ଦେଖ, ନଡ଼ିଆ କତର ହାତ କାଟି।
ବାବାକୁ ତ ଡକ୍ଟର ନେଇଗଲେ, ତୁମ ପୁଣି ଡକ୍ଟର ନେଇ ଯାଇତେ ପଡ଼ିବ।
ଆଉ ଦୁଇଥର ପକେଇବ।
ପିଠା କଞ୍ଚା ହବ ଲାଗୁଛି।
ହୁଁ, ଆଉ ଥରେ ହବ ତ ପୁଣି। ତାଉ ଦେନ୍, ତାଉ ଦେନ୍, ତାଉ ଦେନ୍, ସେ ଟିକେ ନାଡୁ ଦେଖେ।
ଲକ୍ଷ୍ମୀ।
ଲକ୍ଷ୍ମୀ ହଲି
ଗଳି ପଡ଼ିବ।
କିସେ ଏଇଟା? କିସ ଏଟା? କଣ ହଉଛି?
ଲାଗିଯିବ ନା ତତେ।
ଥା ତୁ।
ନିଜେ ମନେ କରି କେତେ କଣ ଟିକେ ଭାବୁନି କରିଦେ।
ତୁ ହାତ ମାନା ଥାଉ।
କାଲି ପଲଙ୍କଟା ଟାଣିଲି ଯଦି ଓଜନ ହେଲେ ତାଠୁ ଅଧିକ ଟାଣ ଲାଗୁଛି।
ହାତ ତ ବଥା ହେଇଯିବ ଗୋଟେ କାମ କଲା ବେଳକୁ। ଆଉ ହଉଛି ନା କିଛି?
ମାଲୋ ମା, ଇଏ ହାତ ନା ଲୁହା?
ଆଧାର ଆଧାର ପକା, ଆଧାର ପକା। ଛି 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 ଛି।
ଭାବିଛ ମତେ।
ହଁ, ଓ ସବୁ ପଡ଼େ ଚାଳେ ଖୁନ୍ଦବ। ହଁ।
ଜାଣି ଜାଣି କହିଲି ବୋଲି।
ବାପ, ମତେ ଧରୁଛୁ କାବେ?
ଧରିଥିବ।
ଆଉ ଦେଖ, କାମିକା ବୋହୂ ଆମ ଘରର। ଓ।
ଆଉ କିଛି ରଖିନି, ସବୁ ଉପରେ ଚାଳ ରଖିଛୁ, ଚୁଲି ଭାଙ୍ଗି ଜଣା।
ତା ତୁ କର ନା।
କରିବ କେରାଙ୍କ ଫେରେ ଖାଇବ କେରାଙ୍କ?
ଆଉ ଦେଖ, ବାବା ଓଷା ଟିକେ ଭଲ, ମାନେ ସେଥିରେ ସେମିତି ଗଡ଼ୁଥିଲେ। ତାପରେ ସେଠି ଗଲୁ, ପୁଣି ଆହୁରି ଗୋଟେ ଦେଲେ ଦାନ୍ତ ଲଗେଇବା ପାଇଁ ମେଡ଼ିସିନ। ସେଠି ଦାନ୍ତ ଲଗେଇଲା ପରେ ସେ ମେଡ଼ିସିନଟା, ପେନ୍ କିଲରଟା, ତାପରେ କମିଗଲା। ତ ଏବେ ଟିକେ ଭଲ ଭାବ ବଇଛନ୍ତି। ଛାଇନ, କ'ଣ କରୁଛ ଲୋ? କେତେ କେତେ କେତେ? ହଁ, ତ କାକିଙ୍କ ଘରେ ଲାଗି ଯାଇଛନ୍ତି ସବୁଆଡ଼େ ସନ୍ଧ୍ୟା ଦେବାରେ। ଓ କାଇ, ପୂଜା ସରିଲାଣି ନା? ଭୋଗ ଦେଇ ସାରିଲଣି? କିସ ଏଠି କ'ଣ ଲାଇଟ୍ ମାରି ଦେଇଛ? ଆଉ ଦେଖ ବାବୁଲା, ଦେଖ ଟେକ୍ନୋଲୋଜି ବୁଦ୍ଧି ଦେଖ, ଦେଖିଛ? ଲାଇଟ୍ ରଖିଦେଇଛି, ଏରୋପ୍ଲେନ୍ ଗୋଟେ ରଖିଦେଇଛି ମାଙ୍କ ପାଖରେ।
ଲାଇନ୍ ପଳେଇଲା।
ଓହୋ ହୋ। ଆଉ ଦେଖିବା ଦେଖ, କାକି ବି ଅଲରେଡ଼ି ତାଙ୍କର ଭୋଗ ଦେଇ ସାରିଲାଣି ମାଙ୍କ ପାଖରେ। ଖାଲି ଏବେ ବହି ପଢ଼ିବ ବସିକି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏବେ ଲାଗିବ ମାଙ୍କ ପାଖରେ ଭୋଗ। ଆଉ ଦେଖ, ଶାଶୁ ବୋହୂ ସମସ୍ତେ ଆସାରିଛନ୍ତି ଠାକୁର ଘରକୁ। ରେଡ଼ି ହେଇନି।
ଚାଲିଛୁ ତ ଖାଲି ହାତ ଗୋଡ଼ ନା ମେସିନ୍?
ଇଏ ଖାଲି ଏପଟ ସେପଟ ହେଉଛନ୍ତି।
ଏ ଆଉ ତ ଦେଖାଉନି ମୋ ମାକୁ, ପାଣି ତଳେ ଢାଳି ଦଉଛି। ଆଉ ଦେଖ ତ, ଏଇଭଳି ଭାବରେ କିଛି ଏଥର ଆମ ମା ଆସୁଛନ୍ତି ଆମ ଘରକୁ।
ମା, ଚାରିଟା କାଢି ଦିଅ ପିଠା।
ଦେ ଆଣ, ଥାଳି ଆଣ।
ବାପା, ଘଣ୍ଟି ବଜାଉଛ? ଏଇ ରେ, ଛାଇ ଆମର ପୂଜା କରୁଛି ବେ। ଛାଇନା, ବଜେଇ ଦେ, ବଜେଇ ଦେ, ଟିନ୍ ଟିନ୍ କରିଦେ, ବଜେଇ ଦେ, ବଜେଇ ଦେ।
ରଖ, ଗୋଟେ ଜାଗା ଦେଇଦିଅ ଆଉ ତିନିଟା କାଟିଦିଅ।
ବଜେଇ ଦେ, ବଜେଇ
ସେଠି ଗୋଟେ ଦେଇଦିଅ।
ସେ ଟିକେ ଟିକେ ବଜଉଛି, ଖସେ ପକେଇବ ମୁଣ୍ଡ ପକା, ମୁଣ୍ଡ ଫଟେଇ ଦଉଛି।
ସେଠି ଦେଲନି କି?
ଦହି ଗୋଡ଼, ଦହି ଗୋଡ଼ ଦେଇଛି।
ଏକାଥରେ ଦିଟା ଭୋଗ ଲାଗିବ।
ଚାମଚ ଅଛି ନା?
କ୍ଷୀରି କୋଡ଼ା ଦେଇଥିଲ କି? ଚାମଚ ଅଛି, ସେଇଠି ଅଛି ତମ ପାଖରେ, ଏପଟେ। ଏଇଟା ଦହି କଡ଼ି ନା?
ଶଙ୍ଖ ମାରୁନ।
ଶଙ୍ଖ ମାର।
ଦିଦି ମାର।
ତମେ ମାରୁନ।
ଶଙ୍ଖ ମାର ତ କହିବୁନି।
ମାରିଦେବି।
ଇଏ ହଉଛନ୍ତି ବେଜିତି କରିବା ପାଇଁ, ସବୁବେଳେ ଠାକୁରଙ୍କ ବି ବେଜିତି କରୁଛନ୍ତି।
ଆରେ, ଶଙ୍ଖ ମାରି ପାରିବ ନା? ମୁଁ ମାରିଦେମା, ଦଉନ।
ନାଇଁ, ମାରିଦେ।
କହୁଛି ମାରିଦିଅ ମା, କହୁଛି ମାରିଦିଅ।
ମାରିଦେ, ନିଅ। କି ମାରିଦେଇକି ଦେଖେଇ ଦଉନ ତମେ ଶିଖିଛ ବୋଲି।
ଆମେ ଶିଖିନି ନା ତ ଦରକାର ବେଳେ ମରା ହବ, କାହିଁ ମିଛ ମାରିବି ନା?
ଏବେ ମାର, ଆମେ ଦେଖିବୁ।
କାହିଁକି?
କି ମୋ ଟାଇମ୍ ଆସୁ କି ନା?
ହଁ।
ଏଟା କଣ ଦହି କଡ଼ି ବଜେଇ ଦେଇଛି ଭାଉଜଙ୍କ ମୁହଁରେ ପଟେଇ ଦେଇଛି।
ଆଉ ଦେବିନି, ଆଉ ଦେବିନି।
ଆଉ ବଜେଇ ଦିଅ, ହଁ, ବଜା ବଜା।
ଏମିତି ଆଣୁଛି, ଏମିତି ଏମିତି ବାଡ଼େଇ ଦଉଛି, ଏମିତି କରିଦେଲା ଏଇଟା।
ଦେଖି ପୁଅ କହି ବଜେଇ ଦଉଛି ମୁଁ ହଠାତ୍।
ଏଇପଟେ ଥାଅ।
ଦେଖ, ଶେଷରେ ମୁଁ ହିଁ ଶଙ୍ଖ ମାରିଲି। ତ ଚାଲନ୍ତୁ ଶଙ୍ଖ ମାରିବା।
ସକାଳ ପର୍ଯ୍ୟନ୍ତ ମୁଁ ମାରୁଥିଲି, ଏବେ ତମର ରହିଥାଅ। ବଢିଆ ମାରିଲ।
ହଉଛି।
ଏ ହବ ର।
ମା, ଏଇନା କେତେ ଟେକୁଥିଲା ଏ ମାର। ଏ ଝୁଙ୍କି ପଡୁଛ କଣ ପାଇଁ ଭାଇ? ଏତେ ଝୁଙ୍କୁଛନ୍ତି କଣ ପାଇଁ?
ସେଟା ପ୍ରେସର ହେଇକି ଯିବ।
ଆଉ କଣ ପାଇଁ ତମେ ମାରୁଛ?
ମା ମାରିବେ ଦେଖିବନି।
ମା ମାରି ଦେଖ। ଓ, ମୁଁ ତ ସେଟା ମାରୁଥିଲି।
ମା ପୁରା ଷ୍ଟାଚୁ ଭଳି ମାରିବେ।
ତ ସରିଲା, ପୂଜା ସରିଗଲା। ବାବା ନମ ପଡ଼, ସାଇ ନମ ପଡ଼, ନମ କରିଦିଅ।
ଏଇଠି ଆସ।
ତ ନମ କରିଦିଅ।
ଏଇଠି ମାମା ନମ କରିବ ଏଇଠି।
ହୁଁ, ନମ କରିଦିଅ, ହଁ, ନମ କରିଦିଅ।
ନମ ଏଇ ନମ ନମ, ସେ ନମ କରିବ, ସମସ୍ତେ ନମ କରୁଛ।
ବାବା ନମ, ବାବା ନମ। ତୁ ତାକୁ ଜବରଦସ୍ତି କରୁଛୁ, ସେ ତାର
ଏଇ ମାମା ନମ କରିବ ତ, ନମ କରିଦେ, ନମ କରିଦେ, ନମ କରିଦେ।
ହଁ ହଁ।
ଓ, ତାଳି ମାରିଦିଅ, ତାଳି ମାରି, ତାଳି ମାରିଦିଅ।
ହଁ।
ହଁ, ନମ କରିଦିଅ। ଜୟ ମା ଲକ୍ଷ୍ମୀ କହିଦିଅ।
ଆଚ୍ଛା, ଛାଡ଼, ଛାଡ଼, ସେ ନମ କରିବା।
ତାଳି ମାର, ତାଳି ମାର, ଏବେ ନମ କର।
ନମ କରିବ ନା ଘାଟିକି ଚକୁଟି ପକେଇବ।
ସେ ଗଲା।
ଶଙ୍ଖ ଫୁଙ୍କିବ ସେ, ଦେଖିବ ଥା। ତାକୁ ଦିଅ ଶଙ୍ଖ, ସେ କଣ କରିବ ଦେଖିବ। ମା, ତାକୁ ଟିକେ ଶଙ୍ଖ ଦିଅନ୍ତୁ, ହାତକୁ ଦିଅ, ସେ କଣ କରିବ ଦେଖ। ତା ହାତକୁ ଦିଅ, ଦେଖ ସେ କଣ କରିବ।
ଶିଖିଗଲା।
ଆଉ କଣ ଭାବୁଛନ୍ତି? ସକାଳୁ ଶଙ୍ଖ ବଜାଉଛି ସେ।
ଫୁକି ଫୁକି ମା ଫୁକି। ଫୁ କର, ଫୁ କର।
ବାବା ଶଙ୍ଖ ଫୁକୁଛି, ତା ଶଙ୍ଖ ତ ତାର ମନ।
ହଁ, ଆଗରୁ କାନ୍ଦୁଥିଲା, ଏଇ ଆଉ କାନ୍ଦୁନି।
ଏଇ ଯୋଉ ସଙ୍ଗେ ସଙ୍ଗେ ଶିଖିଗଲା ଦେଖିକି, କାରଣ ଫୁଙ୍କୁଛନ୍ତି, ମୁଁ ଫୁଙ୍କିବି। ତ ଫାଇନାଲି ମାଙ୍କ ପାଖରେ ପୂଜା ସରିଗଲା। ତ ଏବେ ଖାଲି ବହି ପଢ଼ା ହବ ସନ୍ଧ୍ୟାବେଳକୁ। ଦେଖିପାରୁଥିବେ, ଏବେ ଆରମ୍ଭ ହେଇଗଲା ବହି ପଢ଼ା।
ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର
ଦି ବୋଉ ପଢୁଛନ୍ତି, ମା ତାର ବସି ଏଠି ଶୁଣୁଛି।
ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦହି ଜନେ ମାଗୋ ଅନ୍ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ସର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିହ୍ନ ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରି ଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ତ ଚାଲନ୍ତୁ, ଲକ୍ଷ୍ମୀ ଭାଉଜ ସାଙ୍ଗରେ ପଢ଼ି ସାରନ୍ତୁ ଲକ୍ଷ୍ମୀ ପୁରାଣ।